ଚର୍ଚ୍ଚାରେ ଜୟପୁରର ଦମ୍ପତି ଗୋପାଳ ପଟ୍ଟନାୟକ ଏବଂ ଅରୁଣା ପଟ୍ଟନାୟକ। ଏ ସ୍ୱାମୀ ସ୍ତ୍ରୀ ଏପର୍ଯ୍ୟନ୍ତ ନିର୍ମାଣ କରିସାରିଲେଣି 38ରୁ ଅଧିକ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର। ଆଗାମୀ ଦିନରେ ଓଲିଉଡ୍ ପାଇଁ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି ସେ। ନିଜ ଖର୍ଚ୍ଚରେ ସ୍ଥାନୀୟ କଳାକାରଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ କରନ୍ତି ଏହି ଦମ୍ପତି।
ଇନଡୋର ଏବଂ ଆଉଟଡୋରରେ ଚାଲିଛି ସୁଟିଂ। କ୍ୟାମେରାଠାରୁ ଆରମ୍ଭ କରି ନିର୍ଦ୍ଦେଶନା, ଏଡିଟିଂ ଏବଂ ଅଭିନୟ ସବୁର ଦାୟିତ୍ୱ ଜଣକ ହାତରେ। ଆଉ ଏ ଦାୟିତ୍ୱ ନେଇଛନ୍ତି ଜୟପୁରର ଜଣାଶୁଣା ଅଭିନେତା ତଥା ସିନେ ନିର୍ଦ୍ଦେଶକ ଗୋପାଳ ପଟ୍ଟନାୟକ। ଏଥିରେ ତାଙ୍କୁ ସହାୟତା କରୁଛନ୍ତି ପତ୍ନୀ ଅରୁଣା ପଟ୍ଟନାୟକ। ସୁଟିଂ ସେଟ୍ରେ କଳାକାରଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାଠାରୁ ଚଳଚ୍ଚିତ୍ରରେ ଅଭିନୟ କରିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇଛନ୍ତି ସେ। ସବୁଠାରୁ ବଡ଼ କଥା ହେଲା ଏ ଦମ୍ପତିଙ୍କ ମାତୃଭାଷା ତେଲୁଗୁ, କିନ୍ତୁ ବଜରଙ୍ଗ କ୍ରିଏସନ୍ ବ୍ୟାନରରେ ଏ ପର୍ଯ୍ୟନ୍ତ 38ଟି କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିସାରିଲେଣି ସ୍ୱାମୀ ସ୍ତ୍ରୀ। ଆଉ ଏସବୁ ମଧ୍ୟରେ ରହିଛି ପ୍ରତିଜ୍ଞା, ମାତୃଦେବ ଭବ, ବୋଧେ ମୁଁ ଭଲ ପାଇଛି, ସ୍ୱର୍ଗଦ୍ୱାର ଓ ଜୟ ଜଗନ୍ନାଥ ପରି ସୁପରହିଟ୍ ଚଳଚ୍ଚିତ୍ର। ଆଗକୁ ପ୍ରାୟୋଜକ ମିଳିଲେ ଓଲିଉଡ୍ ପାଇଁ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଉଭୟ। ସେଭଳି ଆଗକୁ ତେଲୁଗୁ ଫିଲ୍ମ ମଧ୍ୟ ସ୍ଥାନୀୟ କଳାକାରକୁ ନେଇ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଘରର ତ ମୋର ୱାଇଫ୍ ପୁରା 100% କୋଅପରେଟ୍ କରେ। ତାପରେ ଆମର ମୁରଲି ଭାଇ ଅଛନ୍ତି, ତାପରେ ଆମର ବାବୁଲି ଅଛି, ଇଏ ମୋର ଆସିଷ୍ଟାଣ୍ଟ, ସବୁ ଏ ଟୁ ଜେଡ୍ କାମ ଦେଖେ। ଏବେ ଏତିକି ମୋର କନଫିଡେଣ୍ଟ ଅଛି ଯେ ଯଦି ପ୍ରଡ୍ୟୁସର କିଏ ଗୋଟେ ଆସିବ ବୋଇଲେ ଅଳ୍ପ ପଇସାରେ ଭଲ ଫିଲ୍ମଟା କରିକି ଆମେ ଦେଖେଇ ପାରିବୁ, ସେ କନଫିଡେଣ୍ଟ ମୋର ଅଛି। ତା ବୋଲି ନୁହେଁ ଯେ ଆମର ଖାଲି ଲୋକାଲ କଳାକାରକୁ ନେଇ, ଏଠିର କଳାକାର ରହିବେ, ପ୍ଲସ୍ ବାହାରୁ ବି ଆମେ ଆଣିବୁ, ଯେମିତିକି କଟକ ଭୁବନେଶ୍ୱର ବି କେତେ ଜଣକୁ ଆଣିକରି ବି କରିପାରିବୁ।
ଆମେ ଯେଉଁଠି ଥିଲେ ସେଟା ଏକା ମାତୃଭାଷା ବୋଲି ଭାବିବୁ, ସେଥିପାଇଁ ବୋଲି ଆମେ ଏଇଠି ରହୁଛୁ। ମାନେ ଏଇଠି ରହିଲୁ, ମାନେ ଏଇଠିର ସଂସ୍କୃତି କଣ ଅଛି, ଏଇଠି ପୂଜା ମାନେ ବି ଆମେ ଓଡ଼ିଆ ପୂଜା ବି ଆମେ କରୁଛୁ, ସେମିତି ଓଡ଼ିଆ ଭାଷା କରିବା ବୋଲେ ଆମେ ଚାହିଁଲୁ। ମୋର ଆକ୍ଟିଂ ସମସ୍ତେ ଇଚ୍ଛା କରୁଛନ୍ତି। ଅଡିଏନ୍ସକୁ ମୁଁ first of all thank you, thank you, thank you କହୁଛି।
ଏ ଦମ୍ପତି ସ୍ଥାନୀୟ ଅଞ୍ଚଳର କଳାକାରଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିଆସୁଛନ୍ତି। ଅଧିକାଂଶ କଳାକାର ନବାଗତ, ତଥାପି ସେମାନଙ୍କୁ ନେଇ ସଫଳ ସିନେମା ନିର୍ମାଣ କରିଆସୁଛନ୍ତି ଏମାନେ। ପାରିଶ୍ରମିକ ମିଳୁନଥିଲେ ବି ଅଭିନୟର ସୁଯୋଗ ମିଳୁଥିବାରୁ କଳାକାର ବେଶ୍ ଖୁସ୍। ଏସବୁ ସିନେମାର ପ୍ରିମିୟର ଶୋ ସିନେମା ହଲ୍ରେ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ଏହା ୟୁଟ୍ୟୁବ୍ରେ ଅପଲୋଡ୍ ହେଉଛି। ଚଳଚ୍ଚିତ୍ରରେ ଖର୍ଚ୍ଚ ହେଉଥିବା ମୂଳ ଟଙ୍କା ବାହାରୁନି, ତଥାପି ଅଭିନୟକୁ ବଞ୍ଚାଇବାକୁ ଏମାନଙ୍କ ପ୍ରୟାସ ଜାରି ରହିଛି।
ତାପରେ ତାଙ୍କ ସାଙ୍ଗେ ଯୋଡ଼ି ହେଇଗଲି। ତାପରେ କିଛି ଦିନ ପରେ ସେ ବୋଇଲେ, ଭାଇନା ଆପଣ ରୋଲ୍ କରିବେ ବୋଇଲେ। ବୋଇଲେ ମୁଁ ପାରିବି କି? କହିଲାରୁ ହସିଦେଲେ। ତାପରେ ଆରମ୍ଭ ହେଲା। ବଜରଙ୍ଗ କ୍ରିଏସନକୁ ତିଆରି କରିବା ଲୋକ ତାଙ୍କର ଉଦ୍ଦେଶ୍ୟ ବେଶୀ ମହତ୍। ସବୁ ଅଞ୍ଚଳର ପ୍ରାୟ କଳାକାରମାନଙ୍କୁ ସିଏ ଚାନ୍ସ ଦେଇଛନ୍ତି ତାଙ୍କର ଯେଉଁ ପ୍ରଡକ୍ସନରେ।
ମୁଁ ଅଛି ଆକ୍ଚୁଆଲି କୋରିଓଗ୍ରାଫି ଡ୍ୟାନ୍ସ କରୁଥିଲି, ତ ରିଲ୍ ଫିଲ୍ ଛାଡ଼ୁଥିଲି। ଭାଇନା ସେ ଦେଖିକି ମୋତେ କହିଲେ, କ'ଣ ତୁ ଇଣ୍ଟରେଷ୍ଟେଡ଼ ଅଛୁ କି? ମୁଁ କହିଲି ହଁ, ଇଣ୍ଟରେଷ୍ଟେଡ଼ ଅଛି ଭାଇନା, ଆପଣଙ୍କର ବି ମୁଭି ବହୁତ ଦେଖିଛି, ଆଉ ମୋତେ ବି ଟିକେ ଚାନ୍ସ ଦିଅନ୍ତୁ ବୋଲେ ତାଙ୍କେ ଷ୍ଟାର୍ଟିଂ ଦେଇଥିଲେ ହାଇରେ ସାଥିଆ ମୁଭିରେ। ସେପଟୁ ତାଙ୍କ ସହିତ ମୁଁ ଯୋଡ଼ି ହେଇଯାଇଛି।
ତେଲୁଗୁ ସମ୍ପ୍ରଦାୟର ହୋଇ ବି ଓଡ଼ିଆ ଫିଲ୍ମ ନିର୍ମାଣ ପାଇଁ ଦମ୍ପତିଙ୍କ ପ୍ରୟାସ ନିଶ୍ଚିତ ପ୍ରଶଂସନୀୟ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।